କରୋନା ପାଇଁ ଦେଶ ସମେତ ସାରା ରାଜ୍ୟ ଲକଡାଉନ। ଲୋକମାନେ ଘରେ ବନ୍ଦୀ ଜୀବନ ବିତାଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘରୁ ପାଦ କାଢ଼ି ଘର ଘର ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରୁଛନ୍ତି ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ। ଏମାନେ ବି ଏ କରୋନା ଯୁଦ୍ଧର ଜଣେ ଜଣେ ଯୋଦ୍ଧା।
ବାରିପଦା ସଦର ବ୍ଲକ ଅଧୀନ ରାଜାବସା ପଞ୍ଚାୟତରେ ଥିବା ବାଉରା ଗାଁ। ଏଠି ରହୁଛନ୍ତି 225ରୁ ଉର୍ଦ୍ଧ୍ୱ ପରିବାର, ସମସ୍ତେ ଆଦିବାସୀ ସମ୍ପ୍ରଦାୟର। କରୋନା ସମ୍ପର୍କରେ ଏଠି ସମସ୍ତେ ସଚେତନ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାର ଗୁରୁତ୍ୱ ଜାଣିଛନ୍ତି ଏମାନେ। ଏହା ସମ୍ଭବ ହୋଇଛି କେବଳ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏମାନେ।
ଘରେ ଛାଡ଼ିକି, ଛୁଆ ପିଲାଙ୍କୁ ଛାଡ଼ିକି ଲୋକଙ୍କୁ ବୁଝାଉଛୁ ଯେ ଏଇ କରୋନା ଭାଇରସ୍ ପାଇଁ ଆଉ ଘରୁ ନ ବାହାରିବେ, ଆଉ ମୁହଁରେ ମାସ୍କ ଲଗେଇବେ, ଆଉ ହାତ ସାବୁନରେ ଧୋଇକି ଭାତ ଖାଇବେ ସବୁବେଳେ। ଯେଉଁମାନେ ଯଦି ବୁଝିପାରିବେନି, ତାଙ୍କ 2-3 ଥର ଯାଉଛୁ ତାଙ୍କ ଘରକୁ ବୁଝେଇତେ।
ବହୁତ ଲୋକକୁ ବୁଝେଇଛି, ଇଏ କାଗଜ ବି ଦିଆହେଇଛି। ସେମାନଙ୍କ ଘର ଘର ଯାଇକରି ଆମେ ସମସ୍ତଙ୍କୁ ହାତ ଧୋଇକରି ଭାତ ଖାଇବେ ଏବଂ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିକରି ଘରୁ ବାହାରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଘର ଘର ଯାଇକରି ଆମେ କହିଦେଇ ଆସିଛୁ।
ମାନେ ଆମେ ବୁଝାଉଛୁ ଆଉ ଘରୁ ବାହାରିବନି, ବାହାର ଜାଗାରୁ ଯଦି ଆସୁଛନ୍ତି ଆମେ 2-3 ଥର ଯାଇକି ବୁଝାଉଛୁ ସେମାନଙ୍କୁ ବାହାର ଜାଗାକୁ ଯିବନି, ନାଇଁ ବାହାରକୁ ବାହାରିବନି, ହାଟ ବାଟ କି ଆଉ ଯେକୌଣସି ଜାଗାକୁ ଯିବନି। ଛୁଆମାନଙ୍କୁ ବି କହୁଛି ଘରେ ଥିବ ଆଉ ମିଶିବନି, ଯଦି ବାହାର ଜାଗାରୁ ଲୋକ ଆସିଛନ୍ତି ତାଙ୍କ ସାଙ୍ଗରେ ବେଶୀ ମିଶିବନି। ଆମକୁ ତ ଭୟ ଲାଗୁଛି, ହେଲେ ବି ଆମକୁ ଯାହା କାମ ପଠେଇଛନ୍ତି ମାନେ ଆମେ କରୁଛି।
ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗାଁର ସମସ୍ତ ଲୋକ ଏବେ ସଚେତନ। ନା ଘରୁ ବାହାରୁଛନ୍ତି ନା କୌଣସି ସରକାରୀ ନିୟମକୁ ଅଣଦେଖା କରୁଛନ୍ତି। ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରଶଂସା କରିଛନ୍ତି।
ଆମ ରଜାବସା ଜିପିରେ 20ଟା ୱାର୍ଡ଼ରେ ସମସ୍ତେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଯେତିକି ଅଛନ୍ତି ଘର ଘର ଯାଇକି ଭଲରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ସଚେତନ କରୁଛନ୍ତି ଯେ ଘରୁ ବାହାରନ୍ତୁନି, ମାସ୍କ ପିନ୍ଧିକି ସବୁବେଳେ ବାହାରନ୍ତୁ ଏମର୍ଜେନ୍ସି କାମରେ, ଆଉ ନହେଲେ ହାଟ ବାଟ ଏଣେ ତେଣେ ଇଆଡ଼େ ସିଆଡ଼େ ବୁଲନ୍ତୁ ନାହିଁ। ସମସ୍ତେ ବୁଝାଉଛନ୍ତି, ମୁଁ ନିଜେ ଦେଖୁଛି, ବହୁତ ଭଲ କାମ କରୁଛନ୍ତି।
କରୋନା ଯୁଦ୍ଧରେ ଡାକ୍ତର, ନର୍ସ ଓ ପୋଲିସ କର୍ମଚାରୀ ସାରଥି ସାଜିଥିବା ବେଳେ ଘର ସଂସାର ଛାଡ଼ି ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନେ ମଧ୍ୟ ଏହି ବିଜୟୀ ପଥର ପଥିକ ସାଜିଛନ୍ତି। ଏଭଳି ସ୍ଥିତିରେ ଆମେ ସମସ୍ତେ ଶପଥ ନେବା, ଘରେ ରହିବା, ସୁସ୍ଥ ରହିବା ଏବଂ ଏହି ଯୁଦ୍ଧରେ ବିଜୟ ଲାଭ କରିବା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।